Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ଦେଖନ୍ତୁ, ଯେଉଁ ଠିକା ଉଚ୍ଛେଦ ଆପଣଙ୍କର ହେଲା, ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ ଥିଲା, ସବୁ କଣ୍ଟ୍ରାକ୍ଚୁଆଲ ଆପଣଙ୍କ ଉଚ୍ଛେଦ ହେଲା। କିନ୍ତୁ ଯଦି ଦେଖିବା, ଏଠି ଆପଣ ଯେଉଁ 70,000 ଯେଉଁ କର୍ମଚାରୀ ଥିଲେ, ସେ 70,000 କର୍ମଚାରୀରୁ ଆପଣ ଯଦି କହିବେ, ଯେଉଁ ଆପଣ ଜୁନିୟର ଟିଚର ଯେଉଁମାନେ କାର୍ଯ୍ୟରତ, ଯେଉଁମାନେ ଆପଣଙ୍କର primary teacher, upper primary teacher ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯଦି କହିବା, ସେ ଯେଉଁ 15,000 ଆପଣଙ୍କ ଟିଚର ମୁଁ ଆପଣଙ୍କର ଏବେ ବି ଆପଣଙ୍କର ବଳି ପଡ଼ିଛନ୍ତି, ଯାହାକି ଫଳରେ ସରକାର ଶିକାର ହେଇଛନ୍ତି। ସରକାର ଆପଣଙ୍କର 57,000 ଠିକା, ଯେଉଁ 57,000 ଅଲଗା ଡିପାର୍ଟମେଣ୍ଟ ଯେଉଁ ଅଛି, ସବୁ ଡିପାର୍ଟମେଣ୍ଟର ଯଦି କହିବା କଣ୍ଟ୍ରାକ୍ଚୁଆଲ ଆପଣଙ୍କୁ ଉଠିଯାଇଛି। କିନ୍ତୁ ବାକି ଯେଉଁ ଯଦି ଦେଖିବା, ପ୍ରାଇମେରୀ ଟିଚର, ଅପର ପ୍ରାଇମେରୀ ଟିଚରକୁ ଆପଣଙ୍କର ଅଟକେଇ ଦିଆଯାଇଛି। ଯାହାକି ଆପଣଙ୍କର ଯଦି ଜାଣିଥିବେ, ଆପଣଙ୍କର ପ୍ରାଇମେରୀ, ଅପର ପ୍ରାଇମେରୀ ଯେଉଁ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି ଆପଣଙ୍କର 60% ପ୍ଲସ୍ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି 40%। ତେଣୁକରି ଆପଣଙ୍କର ଯେଉଁ ପ୍ରାଥମିକ ଶିକ୍ଷକ ଅଛି, ସେ ପ୍ରାଥମିକ ଶିକ୍ଷକକୁ ଆପଣଙ୍କର ବାଦ ଦିଆଯାଇଛି। ଯଦି ଦେଖିବା, ଏଇଠି ଯେଉଁ ବାଦ ଦିଆଯାଇଥିଲା, ତାର ସବୁ ଡିଟେଲ୍ସ ମୁଁ ଆଜି ଆପଣ ଆଲୋଚନା କରିବି। ଦେଖନ୍ତୁ, ଏଠି ଆପଣଙ୍କର ଆଲୋଚନା ହେଇଛି, ପ୍ରାଥମିକ ଶିକ୍ଷା ସହାୟକ ଅବଧିକୁ ଗଣନା କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ଯାହାକି ଆପଣଙ୍କ ରାଜ୍ୟରେ ଠିକା ନିଯୁକ୍ତି ଯୁଗ ଶେଷ ହୋଇଛି। ମାତ୍ର ଆର୍ଥିକ ସଙ୍କଟ ସମୟରେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ସହାୟକକୁ ଠିକା ଓ ଛୁଟିରେ ନିୟୋଜନ କରାଯାଇଥିଲା। ଆପଣ ଯେତେବେଳେ ଆର୍ଥିକ ସଙ୍କଟ ହେଇଥିଲା, ତ ସେ ପ୍ରାଥମିକ ଶିକ୍ଷକଙ୍କୁ ଠିକା ଓ ଛୁଟିରେ ନିଯୁକ୍ତ କରାଯାଇଥିଲା। ପ୍ରଥମେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକଙ୍କୁ 9 ବର୍ଷରେ ନିୟମିତ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଗଲା। ପରେ ସରକାର 6 ବର୍ଷିଆ ଠିକା ନିଯୁକ୍ତି ଓଡ଼ିଶାରେ କାର୍ଯ୍ୟକାରୀ କରିଥିଲେ। ସେହି ସମୟରେ ଓଡ଼ିଶାରେ 8 ବର୍ଷ 6 ବର୍ଷ କାର୍ଯ୍ୟ କରିବା ପରେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକକୁ ନିୟମିତ କରାଗଲା। ସେହି ଠିକା କାର୍ଯ୍ୟକାଳକୁ ଆଜି ପର୍ଯ୍ୟନ୍ତ ମୂଳ ଚାକିରିରେ ଗଣନା କରାଗଲା ନାହିଁ। ଆପଣ ସେ ଯେଉଁ 6 ବର୍ଷ ଗଣନା କରାଗଲା ନାହିଁ। ରାଜ୍ୟରେ କାର୍ଯ୍ୟରତ ସମସ୍ତ ଠିକା କର୍ମଚାରୀ ଠିକା ନିଯୁକ୍ତି ବାତିଲ କରାଯାଇଥିବା ବେଳେ ସେମାନଙ୍କ 6 ବର୍ଷ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ 6ଟି ଇନକ୍ରିମେଣ୍ଟ ଦେଇ ଗଣନା କରାଯାଉଛି। ହେଲେ ଠିକାରେ 8 ବର୍ଷ 6 ବର୍ଷ କାର୍ଯ୍ୟ କରି ନିୟମିତ ହୋଇଥିବା ପ୍ରାଥମିକ ଶିକ୍ଷକମାନଙ୍କୁ ରାଜ୍ୟ ସରକାର ସାବତ ପୁଅ ଭାବେ ବିଚାର କରୁଛନ୍ତି। ଏଠି ଆପଣ ଯଦି ଦେଖିବେ, ପ୍ରାଇମେରୀ ଟିଚର, ଅପର ପ୍ରାଇମେରୀ ଟିଚରକୁ ସରକାର ପୁରାପୁରି ଆପଣଙ୍କର ସାବତ ପୁଅ ପରିକା ବିଚାର କରୁଛନ୍ତି। ବହୁତ ଟିଚର ଏବେ ବି ଅଛନ୍ତି ଆପଣଙ୍କର, ଯେଉଁମାନେ କି 8 ବର୍ଷ 9 ବର୍ଷ ଆପଣଙ୍କର କାମ କଲେଣି, କିନ୍ତୁ ସେମାନଙ୍କର ଆପଣଙ୍କର ଖାତାପତ୍ର ଯଦି ଦେଖିବ, ଆପଣଙ୍କର ରେଗୁଲାର ହେଇପାରୁନାହିଁ। 6 ବର୍ଷ ଇଏ ଆପଣଙ୍କର ବହୁତ ବି ଟିଚର ଅଛନ୍ତି, ସେମାନେ 6 ବର୍ଷରୁ ଉର୍ଦ୍ଧ୍ୱ କାମ କଲେଣି, ସେମାନଙ୍କର ରେଗୁଲାର ବି ଆଜି ପର୍ଯ୍ୟନ୍ତ ହେଇନାହିଁ। ଯଦି ଦେଖିବା, ତାପରେ ଯଦି ମୁଖ୍ୟମନ୍ତ୍ରୀ ତାଙ୍କ ନିଷ୍ପତ୍ତିରେ ପୁନର୍ବିଚାର କରି ଠିକାରେ କାର୍ଯ୍ୟ କରିଥିବା ପ୍ରାଥମିକ ଶିକ୍ଷକ ଠିକା କାର୍ଯ୍ୟକାଳକୁ 8ଟି ଓ 6ଟି ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବାକୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଷ୍ଟା ଆପଣଙ୍କ ଦାବି କରିଛି। ନହେଲେ ସଂଘ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବ। ଆଗରୁ ବି ଆପଣଙ୍କର କୁହାଯାଇଥିଲା, ଯଦି ଆମର ଯେଉଁ ରହିଲା ଆପଣଙ୍କର ଯେଉଁ ରହୁଛି ନୂତନ ପେନ୍ସନ୍ ଯେଉଁ ଯୋଜନା ଯଦି ଅନ୍ତର୍ଭୁକ୍ତ ନ କରାଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ଆପଣଙ୍କର ଶିକ୍ଷକ ସଂଘ ଚେତାବନୀ ଦେଇଛି। ସେଥିପାଇଁ ରାଜ୍ୟର ଶିକ୍ଷା କ୍ଷେତ୍ରରେ ଉପୁଜୁଥିବା ପରିସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଆପଣ ଏମିତି ବି ବହୁତ ସ୍କୁଲରେ ଆପଣଙ୍କର ଟିଚର ଭ୍ୟାକେନ୍ସି ଅଛି। ଆପଣଙ୍କର ସରକାର ବିଲକୁଲ ଆପଣ ଯଦି ଦେଖିବେ, ଆପଣ 2016ରୁ ଆପଣଙ୍କର ଆଜି ପର୍ଯ୍ୟନ୍ତ ଟିଚର ଭ୍ୟାକେନ୍ସି ଆପଣ ଦିଆଯାଉନି। ତା ସହିତ ସେଠି ଯଦି ଦେଖିବେ, ଆପଣଙ୍କର ଟିଚର ଅଭାବ, କେଉଁଠି ବି ଆପଣଙ୍କର ସ୍କୁଲ ନାହିଁ। ଏଠି ବି ବହୁତ ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର ବି ଆପଣଙ୍କର ଅଭାବ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ବରଗଡ଼ରେ ଆପଣଙ୍କର ଇଏ ମିଟିଂ ହେଇଥିଲା। ପୁରା ପ୍ରତ୍ୟେକ ବରଗଡ଼, ପଶ୍ଚିମ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ଯେଉଁ ଟିଚରମାନେ ଅଛନ୍ତି, ତାଙ୍କ ସଂଘ ସେମାନେ ମିଟିଂ କରିଥିଲେ। ତା ସହିତ ଦେଖିବା, ଆପଣଙ୍କର ଯେଉଁ ଟିଚରମାନେ ଅଛନ୍ତି, ସେମାନେ ପ୍ରତାପ ଜେନାକୁ ଯାଇକି ଆପଣଙ୍କର ଭେଟିଥିଲା। ଦେଖନ୍ତୁ, ପ୍ରତାପ ଜେନା ଏଠି ଆପଣଙ୍କର ଆମର ଯେଉଁ ମନ୍ତ୍ରୀ ଅଛନ୍ତି, ପ୍ରତାପ ଜେନାକୁ ଭେଟି କରି ଆପଣଙ୍କର ଯାହା ବି ଅସୁବିଧା ଥିଲା, ସବୁ ଆପଣଙ୍କର ଜଣେଇଛନ୍ତି। ଯଦି ଦେଖିବା, ଆଜି ହିଁ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କ ପ୍ରାଇମେରୀ ଟିଚରମାନଙ୍କର ଆପଣଙ୍କର ମିଟିଂ ବସୁଛି। ଯଦି ଦେଖିବା, ଆଜି ହିଁ ଦେଖନ୍ତୁ, ଜୁନିୟର ଟିଚରମାନଙ୍କର ଦେଖନ୍ତୁ, ଇଏ ଆପଣଙ୍କର ବିଜୟମଲ୍ଲ ସାର୍, ଯିଏକି ଆପଣଙ୍କ ମୁଖ୍ୟ ଉପଦେଷ୍ଟା ଅଛନ୍ତି, OGCAର କର୍ମକର୍ତ୍ତା, ଯିଏକି ଆପଣଙ୍କର ହର୍ତ୍ତାକର୍ତ୍ତା ଦୈବ ବିଧାତା, ଯିଏକି ଲିଡରସିପ୍ ନେଇକି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିଥିଲେ, ସିଏ ହିଁ ଆଜି ସକାଳେ ଆପଣଙ୍କର ପୋଷ୍ଟ କରିଛନ୍ତି OGC ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ଜୁନିୟର ଶିକ୍ଷକମାନଙ୍କ ସମସ୍ୟା ସମାଧାନ ପାଇଁ ଆଜି ରାଜ୍ୟ ସରକାରଙ୍କ ଉଚ୍ଚପଦସ୍ଥ ଅଧିକାରୀ ସହ ଆଲୋଚନା କରିବ ମହାସଂଘ। ଆପଣଙ୍କର ଆଜି ହିଁ ଆପଣଙ୍କର ଆଲୋଚନା ହେବ। ଯାହା ବି ଡିଟେଲ୍ସ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ଇଭିନିଂ ସୁଦ୍ଧା ଆପଣଙ୍କର ଶେଷ ହେବ। ଇଭିନିଂ ସୁଦ୍ଧା ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। Thank you.